ଟିମ୍ ଯୋଗଦାନ କରିଥିଲେ ଠେଲକୁଲି, ରତାଖଣ୍ଡି, ଆଲୋକ ସ୍ପୋର୍ଟିଂ ଘଣ୍ଟମାଲ, ରାମପୁର, ରେଷ୍ଟ 11 ଘୁମକାରମା, ଜୟ ଦୁର୍ଗା କ୍ଲବ ରେଙ୍ଗାଲି, GMMP club କିରାରମା ଆଉ ଖଣ୍ଡା। ସମସ୍ତେ ତାଙ୍କର ଖେଳଟା ଭଲ ଭାବେ ଖେଳିଛନ୍। ସେଥି ଭିତରୁ ଫାଇନାଲରେ ପହଞ୍ଚିଥିଲେ ଜୟ ଦୁର୍ଗା କ୍ଲବ ରେଙ୍ଗାଲି ଆଉ ଆଲୋକ ସ୍ପୋର୍ଟିଂ ଘଣ୍ଟମାଲ। ଦୁଇକର ଭିତରେ ଖେଳ ହେଇଥିଲା ଫାଇନାଲ ଖେଳଟା, ଆଉ ଘଣ୍ଟମାଲ ଦଳ ବିଜୟୀ ଅଛନ୍, ଜୟ ଦୁର୍ଗା କ୍ଲବ ରନର୍ସ ଅଛନ୍। ଖେଳ ସରିଲା ପରେ এখন ଡିଷ୍ଟ୍ରିବ୍ୟୁସନ ଆରମ୍ଭ ହେବା। ଆଉ ଆମର ଇନ ଖେଳ ବାବଦରେ ଯେନ୍ଟା ବି ହେଇଛେ, ଗୋଟେ ନୂଆ ଜିନିଷଟେ ଆରମ୍ଭ ହଉଛେ। ଏଥିର୍ ଲାଗି ଦୁଇ ପଦ କହିବେ ଆମର ମାତୃଚନ୍ଦ୍ର ଗୋଟେ ବୟୋଜ୍ୟେଷ୍ଠ ବ୍ୟକ୍ତି କ୍ଷେତ୍ରମୋହନ।
ହଁ, ପିଲାମାନଙ୍କୁ କୁହାଯାଉଛି ଯେ ମାନେ ଯେଉଁ ଖେଳ ଖେଳିଲେ ଭଲ ଖେଳିଲେ, ଆଉ ଯେମିତି ଆଗକୁ ଆଉ ଟିକେ ବଢ଼ି ଚାଲିବାକୁ ଟିକେ ଚେଷ୍ଟା କରନ୍ତୁ।
এই ଟୁର୍ଣ୍ଣାମେଣ୍ଟ ବାବଦରେ ମୁଁ ବର୍ତ୍ତମାନ ମିଷ୍ଟର କେଶବକୁ କହୁଛି, ସେ କିଛି କହିବେ, ଖେଳାଳିମାନଙ୍କୁ କିଛି ଉଦ୍ବୋଧନ ଦେବେ।
ବହୁତ ବହୁତ ଧନ୍ୟବାଦ। ବହୁତ ବରଷ ପରେ ଆମର ଏଇ ଫିଲ୍ଡଟା ଚକମକ ଚକମକ ଲାଗୁଛେ। ଆଉ ଏଇ ଦିନଟା ଦେଖାଇଛନ୍ ଆମର ଜୁନିୟର ପିଲାମାନେ ଆମର ଏରିଆର, ତାକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି କି ଏତ୍କି ବଡ଼ ଟିମଟା ଅର୍ଗାନାଇଜ କରିକରି ଆଜି ଫିଲ୍ଡରେ ଆମର ମାତୃ କ୍ଲବର ଲାଗି ଗୋଟେ ଖୁସି ମାହୋଲଟା ବନାଲେ। ଆଉ ମୁଇଁ ଆଶା କରବି କି ଆଜ ଯେନ୍ ମ୍ୟାଚ୍ ହେଇଛେ, ଏନ୍ତା ଆମେ 5 ଦିନିଆ ମ୍ୟାଚ୍ ବି କର୍ମା। ଆମର ଏଇ ଫିଲ୍ଡରେ ଗୋଟେ ଦିନ ଥିଲା କି ଆମେ ସମ୍ବଲପୁର ଜିଲ୍ଲାରେ କ୍ରିକେଟ ଟିମ୍ରେ ଯେତିକି ୱିନର ରନର ନି ରହୁଥିଲେ, ଇଏ ମାତୃ କ୍ଲବରେ ଆଜ ନୁ 10 ବରଷ ତଲେ ସେତିକି ୱିନର ରନର ରହୁଥିଲେ। 80,000 ୱିନର, 60,000 ରନର ତକ ଆମେ ଏଇ ଫିଲ୍ଡରେ ଖେଲେଇଛୁ। ଆଜି କିଛି ଦୁର୍ଭାଗ୍ୟବଶତଃ ଆମେ 4-5 ବରଷ ହେଇଗଲା ଆମେ ଇନେ ଗୋଟେ ମ୍ୟାଚ୍ ଅର୍ଗାନାଇଜ କରି ନି ପାରି। ଲେକିନ ଆମର ପିଲାମାନେ ସେଟା କରିକିରି ସୁରୁଖୁରୁ କରିକିରି ଦେଖେଇଦେଲେ। ଆଉ ଏଇଟା ଆଉ ଆଗକେ ଆଉ ବିଶେଷ ବଢ଼ିଆ କରି ହେବା, ଏତ୍କି ମୋର ଆଶା। ଆଉ ମୁଇଁ କଂଗ୍ରାଚୁଲେଟ କରବି ଆଜିର ୱିନର ଟିମ୍ କେ, ଚିୟର ଅପ୍ କରବି କି ସେମାନେ ଆଜ ଉତ୍ତୀର୍ଣ୍ଣ ହେଇଛନ୍, ତାଙ୍କର ଖେଳ ପ୍ରଦର୍ଶନୀ ଦେଖେଇକରି ଆମକୁ ଏଣ୍ଟରଟେନମେଣ୍ଟ କରିକିରି ସେମାନେ ଆମର ମାତୃ କ୍ଲବର ଶୋଭା ବଢେଇଛନ୍, ତାର ସାଙ୍ଗେ ସାଙ୍ଗେ ସେ ତାଙ୍କର ଗାଁର ଶୋଭା ବଢେଇଛନ୍। ବହୁତ ବହୁତ ଧନ୍ୟବାଦ। କମିଟି ଆଡୁ ସବୁ ଟିମ୍ର ସଦସ୍ୟଙ୍କୁ କହିବି, ଯଦି ଆମର କମିଟି ଆଡୁ କୌଣସି ଆଡୁ କେନ୍ସି ଜାଗାରେ କିଛି ଭୁଲ ହେଇଯାଇଥିବା ତ ଆମକୁ କ୍ଷମା କରିବେ ଆଉ ଆମକୁ ସଜେସନ ଦେଇକରି ଯିବେ କି ଆଗାମୀ ଦିନରେ ସେ ଭୁଲ ଆମେ ନାଇଁ କର୍ମା। ଯଦି ଆପଣମାନଙ୍କର ପାଖରେ କିଛି ସଜେସନ ଥିବା, ଆପଣ ଦେଇକରି ଯିବେ। ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ ଆରମ୍ଭ ହେବା। ଜେବି କ୍ଲବ ମାତୃ ଦ୍ୱାରା ଯେନ୍ ଟୁର୍ଣ୍ଣାମେଣ୍ଟଟା ହେଇଛି, ଏ ଟୁର୍ଣ୍ଣାମେଣ୍ଟରେ ବେଷ୍ଟ ସ୍କୋରର ଯାଉଛେ ମିଷ୍ଟର ରିତେଶ ଘଟମାଲ। ତାଙ୍କୁ ଅନୁରୋଧ କରୁଛି, ସେ ଆସିବେ। ବେଷ୍ଟ ସ୍କୋରର ଟ୍ରଫି ଦେବାର ଲାଗି ଯାଉଛନ୍ ଆମର ଗାଁର ଜଣେ ଭଦ୍ରବ୍ୟକ୍ତି ମିଷ୍ଟର ଭକ୍ତ। ଭକ୍ତଙ୍କୁ ଅନୁରୋଧ କରାଯାଉଛି, ସେ ଆସିକରି ପ୍ରାଇଜଟା ଦେବେ। ଇଆଡ଼ୁ ଇଆଡ଼ୁ ଆସିକରି। ଆମର ଏ ଗାଁରେ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିଛୁ। ଫିଲ୍ଡ ବି ପୁରା ନୂଆ ଅଛି। କିଛି କିଛି ଅସୁବିଧା ହେଲା କି କାଣା ହେଲା, ଫିଲ୍ଡ ବାବଦରେ କିଛି କିମ୍ବା ଖେଳ ବାବଦରେ କିଛି କିଛି ବର୍ତ୍ତମାନ।
ପହଲା ତ ମୁଇଁ ମାତୃ ଫୁଟବଲ ଆସୋସିଏସନକେ ଧନ୍ୟବାଦ ଦେବି କି ଆମ ଟିମ୍କେ ଇନେ ଖେଲବାର୍ ଲାଗି ସୁଯୋଗ ଦେଇଛନ୍। ଆଉ ସବୁ ବଢ଼ିଆ ଥିଲା, ଅର୍ଗାନାଇଜିଂ କମିଟି ବଢ଼ିଆ ଥିଲା, ଫିଲ୍ଡ ବି ବଢ଼ିଆ ଅଛି, ନୂଆ ହେଲେ ବି କାଁ ହେଲା, ବଢ଼ିଆ ଅଛି। କିନ୍ତୁ 11 ପ୍ଲେୟାରକେ ଦେଖିଲା ବେଳକୁ ଟିକେ ସର୍ଟ ହେଇଯାଉଛେ, ଏଥିଲାଗି ଟିକେ ଭିଡ଼ ଭଡ଼କା ହେଇଛେ ଫିଲ୍ଡ ଭିତରେ। ଆଉ ବଢ଼ିଆ ଖେଳିଲେ ରେଙ୍ଗାଲି ଟିମ୍ ବି, ଆଉ ସବୁ ଟିମ୍ ବଢ଼ିଆ ଥିଲେ, ଆଉ ଆମର ରେଫରି ମାନେ ବଢ଼ିଆ ଥିଲେ। ଆଉ ଏତିକି କହିବି ଯେ ଲାଗି କିନ୍ତୁ କେବେ ବି ଜିତିଗଲେ ବୋଲି ଗର୍ବିତ ନି ହେବାର କଥା କି ଗର୍ବ ନି କରବାର କଥା କି ଆମେ ଜିତିଗଲୁ। ଆଉ ନେକ୍ସଟ ଟାଇମ୍ ଏନ୍ତା ବି ଟାଇମ୍ ହେବା ଯେ ଅଲଗା ଫିଲ୍ଡରେ ଆମକେ ରେଙ୍ଗାଲି ଟିମ୍ ହରେଇକରି ଦେଖାବେ।
ଧନ୍ୟବାଦ। ଆପଣ ଯେମିତି ସେଥିଲାଗି ଆମେ ସହମତ। ନେକ୍ସଟ ଟାଇମ୍ କେତେ ହେବା, କେନ୍ତି କରି ବେଶୀ ଭିଡ଼ ନାଇଁ ହେବା ଫିଲ୍ଡ ଭିତରେ ଖେଳିଲା ବେଲେ, ସେଟାକେ ଦୃଷ୍ଟି ଦେମା। Best discipline team, best discipline team ରେଙ୍ଗାଲିରେ ଯାଉଛେ ଡିସିପ୍ଲିନ୍ ଟିମ୍। କ୍ୟାପ୍ଟେନକୁ ଅନୁରୋଧ କରୁଛୁଁ, ଆସିକରି ତାଙ୍କର ଡିସିପ୍ଲିନ୍ ଟିମ୍ର ଯେନ୍ ଟ୍ରଫିଟା ଅଛି ନେଇକରି ଯିବେ। ଆଉ ଟ୍ରଫିକେ ଦେବାର୍ ଲାଗି ଆଉଛନ୍ ରାଜାରାମ ବଗର୍ତ୍ତି। ତାଙ୍କୁ ଦିଆଗଲା, ଯେତିକି ଟିମ୍ ସାଙ୍ଗେ ଖେଲିଛ, କାଣା ଭଲ ଲାଗଲା, କେନ୍ତା ଲାଗଲା, ରେଫରୀ ମାନେ କେନ୍ତା ଡିସିଜନ ଦେଇଥିଲେ ଲାଗି ତୁମେ ଡିସିପ୍ଲିନ୍ ଟିମ୍ରେ ଗଣତି ହେଲ, ସେ ଟିକେ ବତ।
ତାଙ୍କ ସାଙ୍ଗରେ ମ୍ୟାଚ୍ ଖେଳିଲୁ ତ ଭଲ ଥିଲେ।
ବହୁତ ବହୁତ ଧନ୍ୟବାଦ। ତୁମକୁ ବହୁତ ଜାଗାରେ ଡାକିବେ, ତେବେ ଅଭ୍ୟାସ ରଖ, ଇଣ୍ଟରଭ୍ୟୁ ଦେବା ଲାଗି ଅଭ୍ୟାସ ରଖ। ଖେଳାଳିମାନଙ୍କୁ ଅନୁରୋଧ କରାଯାଉଛି। ବେଷ୍ଟ ଡିଫେନ୍ସ, ବେଷ୍ଟ ଡିଫେନ୍ସ ଯାଉଛେ 9 ନମ୍ବର ଜର୍ସି ଲଗେଇଥିବା ରେଙ୍ଗାଲିର ପ୍ଲେୟର। ବେଷ୍ଟ ଡିଫେନ୍ସ ଶ୍ରୀବତ୍ସ କୁଁୱର, ପ୍ରାଇଜଟା ଦେବେ ଶ୍ରୀବତ୍ସ କୁଁୱର। ବେଷ୍ଟ ପ୍ଲେୟର ରେଙ୍ଗାଲି, 4 ନମ୍ବର ଜର୍ସି। ପ୍ରାଇଜ ଦେବେ। ବେଷ୍ଟ ଗୋଲକିପର ଯାଉଛେ ରେଙ୍ଗାଲି, ରେଙ୍ଗାଲି ଗୋଲକିପର, ବେଷ୍ଟ ଗୋଲକିପର କ୍ଷେତ୍ରମୋହନ ରଙ୍ଗିଡ଼ା। ରନର୍ସ ଟ୍ରଫିଟା ଯାଉଛେ ରେଙ୍ଗାଲି, ରେଙ୍ଗାଲି କ୍ୟାପ୍ଟେନକୁ ଅନୁରୋଧ, ଆସୁନ୍। ଆଉ ପ୍ରାଇଜଟା ଦେବାର ଲାଗି ଆସୁଛନ୍ ଜିତେନ ମହାକୁର, ଭାଗୀରଥି। ଟ୍ରଫି ଆଉ 4000 ଟଙ୍କା। ୱିନର ଟ୍ରଫି ଯେନ୍ ଜିତିଛନ୍ ଘଟମାଲ, ଆଲୋକ ସ୍ପୋର୍ଟିଂ ଘଟମାଲ। କ୍ୟାପ୍ଟେନକୁ ଅନୁରୋଧ କରୁଛନ୍, ସେମାନେ ଆସିକରି ୱିନର ଟ୍ରଫି।
ତୁଇ ଆଇଲେ ବନ୍ଦ କରବୁ ଆର୍। ହଁ, କଡ଼ା ବାବୁ। ଆଲୋକ ଦା, ଆଲୋକ ଦା। ଏଟା ତାର କେନ୍ଟା ଅଫ୍ କେନ୍ଟା ହେ?
ସମସ୍ତଙ୍କୁ ଅନୁରୋଧ କରୁଛନ୍, ସମସ୍ତେ ଟିକେ ନୂଆ ଜାଗା, ନୂଆ ଟୁର୍ଣ୍ଣାମେଣ୍ଟ, ଫିଲ୍ଡ କେନ୍ତା ଲାଗଲା, ତାରପରେ କମିଟି କେନ୍ତା ଅଛନ୍, ସବୁ ବାବଦରେ ଟିକେ ବତାଉନ୍। ଆଉ କେଉଁଥି ଲାଗି ଆପଣଙ୍କର କେଉଁ ପ୍ଲସ୍ ପଏଣ୍ଟ ହେଲା ଯେ ଆପଣ ଜିତି ପାରିଲେ ଖେଳଟା, ସେଟା ଟିକେ ବତାବେ।
ଆମର କେଭି କ୍ଲବ ମାଥିଲି କ୍ୟାମ୍ପ ଉଦ୍ୟୋଗରେ ହେଉଥିବା ଏକଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଧନ୍ୟବାଦ। ସବୁ ବର୍ଷ ଏନ୍ତା ହେଉଥାଉ। ଆଉ ଏଇ ମହାମାରୀ କରୋନାରୁ ବହୁତ ବଞ୍ଚେଇକି ଟୁର୍ଣ୍ଣାମେଣ୍ଟ କରିଥିବାରୁ ବହୁତ ଧନ୍ୟବାଦ ଦେବି। ଆଉ ଚିଫ୍ ଗେଷ୍ଟ ଆଜ୍ଞା ଆସିଥିବାରୁ ବହୁତ ଆମକେ ଖୁସି ଲାଗୁଛେ। ଆଉ ତାଙ୍କର କମିଟି ବି ବହୁତ ବଢ଼ିଆ ଅଛନ୍। ଆଉ ପିଟି ମାନେ ବି ବହୁତ ବଢ଼ିଆ ଥିଲେ। ଆଉ ଟୁର୍ଣ୍ଣାମେଣ୍ଟ ବହୁତ ସୁରୁଖୁରୁରେ ବଢ଼ିଆ ହେଲା।
ଆଉ ସବୁ ବର୍ଷ ଏନ୍ତା ହେଇଥାଉ। ଆଉ ଆମକେ ଏଇଟା ପହିଲା ଦେଇଥିବାରୁ, ଆମେ ଆସିଥିବାରୁ ବହୁତ ଖୁସି ଅଛୁ ଆଉ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ। ଆଉ ସବୁ ବର୍ଷ ଏନ୍ତା ହେଇଥାଉ ସୁରୁଖୁରୁ କରି। ଆଉ ପଡ଼ିଆ ବି ନୂଆ ପଡ଼ିଆ, ଭଲ ଅଛି, ଯାହା ବି ହଉ କିଛି କଥା ନାହିଁ। ଆଉ ଯାହା ବି ଧନ୍ୟବାଦ।
Hurray! Hurray!
Regali football team!
Hurray! Hurray!
ମାତୃକା ଫୁଟବଲ ଟିମ୍!
Hurray! Hurray!
सारी गलियां तेरी जगमगा दूंगा मैं, हर सुबह तेरी खुद को बना दूंगा मैं। सारी गलियां तेरी जगमगा दूंगा मैं, हर सुबह तेरी खुद को बना दूंगा मैं। तू चले भी जो घर से निकल के कहीं, तो रास्ते में खुद को बिछा दूंगा मैं। खुदा।